ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏବେ ତ ଜାଣିଛନ୍ତି ଆପଣମାନେ କି ସବୁଆଡ଼େ ଏବେ ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜାର ମାନେ ମାହୋଲ ସୃଷ୍ଟି ହେଇଯାଇଛି। ତ ସେମିତି ଆମ ଗାଁରେ ବି ଲକ୍ଷ୍ମୀ ପୂଜାର ମାହୋଲ ପୁରା ଅଲଗା ପ୍ରକାର ଥାଏ। ତ ସେଥିପାଇଁ ଆମେ ରେଡ଼ି ହେଇକି ବାହାରି ଯାଇଛୁ ଆମ ଗାଁକୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ବୁଲୁଛେ, କ'ଣ କାହା ସହିତ ଦେଖା କରୁଛେ ଆଉ ପୂଜାର କେମିତି ଏନ୍ଜୟ କରୁଛେ। ତ ଚାଲନ୍ତୁ। ତ ମୁଁ ଏବେ ଫାଇନାଲି ଘରକୁ ପଳେଇ ଆସିଲିଣି। ଆଉ କିଏ ମୋତେ ଅପେକ୍ଷା କରୁ କି ନ କରୁ, ଏ ପିଲାଟି ମୋତେ ସବୁବେଳେ ପାଇଁ ଆଗରୁ ଅପେକ୍ଷା କରିକି ରହିଥାଏ। ତ ସନ୍ଧ୍ୟାବେଳେ ଟିକେ ଆମେ ବୁଲାବୁଲି କରିବା ପାଇଁ ବାହାରିଗଲୁ ଆଉ ଠାକୁରଙ୍କ ଦର୍ଶନ କରିବା ପାଇଁ ବି।
ବିଘ୍ନ ଭୃଙ୍ଗରେ ପ୍ରଭେଦ ବିଘ୍ନ ଭୁବେ ବିଘ୍ନ ଘୋଘ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଭୋଳାଧିପତୟେ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମାପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ।
ଏଟା ସ୍କୁଲ ରୋନି ଫୋନ କଲେଣି।
ମାନେ ଏମିତି ଉଠିଲା, ମାନେ ସିଏ ମାନେ କୁଆଡ଼େ ପୁରା
ହୁଏନି।
ପୁଅଟା ମାନେ ତା ମାମୁଁର କୁଆଡ଼େ କିଛି ହେଇନି।
ଏଠି ଆମର ଠାକୁରଙ୍କ ଦର୍ଶନ ସରିଗଲା। ଆଉ ତାପରେ ତ ଜାଣିଥିବେ ସମସ୍ତଙ୍କର ଫଟୋଟା ପୁରା କମ୍ପଲସରି। ତ ଆମେ ବି ଏଠି କିଛି ଫଟୋ ଉଠେଇ ନେଲୁ। ତାପରେ ଯେହେତୁ ଇଭିନିଂ ଥିଲା, ଆମେ ଟିକେ ସବୁଆଡ଼େ ବୁଲାବୁଲି କରିକି, ଯାତ୍ରା ଫାତ୍ରା ବୁଲାବୁଲି କରିକି ଟିକେ ଖିଆପିଆ କରିନେଲୁ ଆଉ କିଛି କିଣାକିଣି ବି କରିନେଲୁ।
ଆମେ ଆସିଲୁ ଆମ ଯାତ୍ରାକୁ।
ମାମା କହିଲେ କ'ଣ? ମାମା କ'ଣ କହିଥିଲେ? ମାମା କହିଲେ କ'ଣ ଆଇସ୍କ୍ରିମ୍ ନବୁ।
ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।
ସନ୍ଦିଦି, ସନ୍ଦିଦି, ମୁଁ ଖାଇବିନି।
ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ବହୁ ଚର୍ଚ୍ଚିତ, ବହୁ ଜନପ୍ରଶଂସିତ ନାଟକ।
ନା।
ରଙ୍ଗ ବଜାରର ଏଗଡ଼େ ସଂଗ୍ରହ କର, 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 ଏଗଡ଼େ ସଂଗ୍ରହ କରି ସଂଗ୍ରହ ଦର୍ଶକ ବନ୍ଧୁ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଏ ବର୍ଷର ନୂଆ ନାଟକ ରଙ୍ଗ ବଜାରର ରଙ୍ଗ
ହଉ, ଖାଇଚାଲ, ଖାଇଚାଲ।
ମୁଁ ସେପଟେ ଭଲ ଦେଖା।
ହଉଛି
ହଁ, 8ଟା ହେଇଛି, ଲୋକ କଣ 7ଟାରେ ଆସିକି କରିବେ? ଏ ଦି ଭଉଣୀଙ୍କର ଜମା ସରୁନି।
ଏଇ ସନି, ତୁ ଚୁଟି ଛାଡ଼ିକି ଯାଇଛୁ କ'ଣ? କ'ଣ ଯଥା ରାବଣୀ ଆସ୍ୟ ମନ୍ଦୋଦରୀ ତଥା ହରେସ୍ୟୁ ସୀତା।
ଓମ୍ ସ୍ୱାହା। ବାଲେଶ୍ୱର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ଢେଙ୍କାନାଳ ଆଠଗଡ଼।
ସବୁ।
ଖିଆପିଆ ସାରିକି ପୁରା ସଜବାଜ ହେଇକି ବାହାରିଗଲୁ ଆମର ଯାତ୍ରା ଦେଖିବା ପାଇଁ। ଆଉ ଏଠି ଆମର ସବୁ ଗ୍ୟାଙ୍ଗ ବି ଠିଆ ହେଇକି ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଏଠି ଦେଖନ୍ତୁ, ମୋ ଭଉଣୀର ଗୋଟେ ପୁଅ, କୁନି ପୁଅଟେ, ପୁରା କ୍ୟୁଟ୍ଟା, ସମସ୍ତଙ୍କ ପାଖକୁ ସେ ପଳାଉଛି। ମୁଁ ତାକୁ ବୁଲି ବୁଲି ଧରୁଛି, ତା ମାଆକୁ ଖୋଜୁଛି, ପାଉନି କେଉଁଠୁ। ମୁଁ ତାକୁ ସାଙ୍ଗରେ ନେଇ ଆସିବି ଯାତ୍ରା ଦେଖିବା।
Yes sir. Jai Hind.
ଉଚିତ ମନେ କରନି।
ସେଇ ଗୋଟାଏ କଥାକୁ ତୋ ଭାଇର ବାହାଘର କଥା ଆମେ କଣ ତୋତେ ଜଣେଇ ନଥିଲୁ? ତୁ ଆସିଥିଲୁ କି?
ମୁଁ କଣ ଆମେରିକା ଯାଇଥିଲି ବୋଲି ଫୁର୍ତ୍ତି କରିବାକୁ? ବାହାଘର ଭୋଜି ଖାଇବା ପାଇଁ ଫ୍ଲାଇଟ୍ ଧରି ପହଞ୍ଚି ଯାଇଥାନ୍ତି। ବାହାଘର 2 ଦିନ ପରେ ବାସରାତି ପୂର୍ବରୁ ମୋ ଭାଇ ମରିଗଲେ। ସେଇ
ପ୍ରଥମ ଦେଖାରେ ମୋ ପ୍ରତି ତୁମର ଭଲ ପାଇବା ସୃଷ୍ଟି ହେଇସାରିଛି।
ହଁ, ସେମିତି କିଛି ଧରି ନେଇପାର।
ହେଲେ ଭଲ ପାଇବା ନେଇ ପ୍ରେମ ଗ୍ରହଣୀୟ ହବା ଆଦୌ ଠିକ ନୁହଁ।
କାହିଁକି ଠିକ ନୁହଁ?
ବାବୁ, ମୁଁ ହଉଛି କୋଠିର ନର୍ତ୍ତକ, ଆଉ କୋଠିର ଯୋଉ ଝିଅମାନେ ରୁହନ୍ତି
ସାଲୁ ନାଚୁଛି।
ଗୀତକୁ ବି ଗୀତକୁ
ପାଟି ଜମା ଇଏ କରିକି ଏ ବନ୍ଦ ହେବେନି।
କେତେ କେତେ ଛତୁ।
ହିରୋଇନଟା ବଢିଆ କଥାବାର୍ତ୍ତା କରୁଥିବେ।
ମଜା।
ନା, ଇଆଡ଼େ।
ହେଇଗଲା।
ଏଇ ଯୋଉ
ୟାକୁ ଭାଜିକି ଭାଜିକି ଟିକେ ରାଇ କରିଦେଲେ, ସୋରିଷ ରାଇ ଭଲ ଲାଗିବ ନା, ପଖାଳ ପୁରା ଉଠିଯିବ।
ଏବେ ନିଦ୍ରାରେ ପଡ଼ିଛନ୍ତି, ଦେଖ ଯାତ୍ରା ନିଶା। ଆଉ ଇଏ ବାଳୁଙ୍ଗା ବୁଲୁଛି।
ଆମେ ବି ବୁଲୁଛୁ।
ଭଲ ପାଇଛି ଗଉଡ଼ ଘରେ, ଇଏ ସିଏ କେତେ କଥା। ଆରେ, ଆମ ଗୋଟେ ସମ୍ପର୍କ ଗୋଟେ ନା ନାଇଁ ସବୁ ଜିନିଷ।
ଗାଁରେ ଯଦି ଯାତ୍ରା ହେଇଥିବ, ରାତି ଯାକ ଯାତ୍ରା ଦେଖି ଦେଖି ସକାଳୁ ଗାଧେଇ ପାଧେଇ ପଖାଳ ଦିଟା ବାଡ଼େଇକି ପୁରା ଦିନ ଯାକ ଶୋଇବ, କି ମଜା! ଆଉ ଏ ମଜାଟା ବୋଧେ ଖାସ୍ କରି ସମସ୍ତେ ଏନ୍ଜୟ କରିଥାନ୍ତି ସମସ୍ତଙ୍କ ଗାଁରେ ଏ ଯାତ୍ରା ଟାଇମ୍ରେ। ତ ଆମେ ବି ସବୁ ବର୍ଷ ଏନ୍ଜୟ କରୁ ଏଇଭଳି। ଆଉ ସମସ୍ତେ ଏଠି ଆମେ ମୋର ମିଶିକି ଖାଇ ନେଇଥିଲୁ। ତଥାପି ପରସ୍ତେ ଆମେ ଉଠିକି, ମାନେ ଶୋଇକି ଉଠିକି ଆସି ସାରିଲୁଣି। ତ ଏଠି ସନ୍ଧ୍ୟାବେଳେ ଆମର ସାଲୁ ଆଉ ରୋହନର ଡ୍ୟାନ୍ସ ଚାଲିଛି। ମାନେ କ'ଣ କହିଲେ କି, ଆର ବର୍ଷ ଗୋଟେ ଯେଉଁ ଅପେରା ପଡ଼ିଥିଲା, ତାର ଡ୍ୟାନ୍ସଟା ସେ ପୁରା ମନେ ରଖିଦେଇଛନ୍ତି, ପୁରା ଘୋଷି ଦେଇଛନ୍ତି। ତ ତାକୁ ସେ ରିହର୍ସାଲ୍ କରୁଛନ୍ତି, ଦେଖନ୍ତୁ।
ଆଜିକି ରାତି ସେ କରିବ।
କର କର।
ଏମିତି ଏମିତି।
ରହ ରହ।
ଦେବି।
500 500।
ତାର ଗୋଟେ ଆଶା ଆଉ।
ପିଇ ଦେଇକି ଶୋଇପଡ଼ିବ ହେଲା।
ନାଇଁ, ସେ ଯିବ ଦେଖିବାକୁ ନା।
ଦେଖିବାକୁ ଯିବି।
ରାହୁଲ ଏଇ ଅଛି, ରାହୁଲ ଏଇ।
ରାହୁଲ ନେ ରେ।
ନା, ମୋର ରାହୁଲ।
100 ଟଙ୍କା କାଇଁ?
କେତେ?
500।
ଆରେ ଧନ୍ୟ ଡାକ, ରାହୁଲକୁ ଡାକ।
କେତେ ଟଙ୍କା? କେତେ କେତେ ଦେଖା? ଏଠି ପଇସା ଆଦାନ ପ୍ରଦାନ ଚାଲିଛି।
ସୋନି ତାର କାଲିଠୁ ଆସିଲା ବେଳକୁ ବାପା କାଲି ମାମୁଁ ଘରେ ଆଉ କେମିତି ଗଲେ ନାଚ ପଡ଼ିଆ ଚଉକି ଦିଟା ଆଣି।
କହିଲୁ। ତା ସାଙ୍ଗ କ'ଣ ପାଇଁ ହଉନ? ତା ସହିତ କାହିଁ ଖେଳୁନ?
ଆଉ ମୁଁ ଖେଳିଲେ ତା ଯାହା ହବ ମନା ଦେଇଦଉଛି, କାନ୍ଦୁଛି, ମୁଁ ସଦା ଖାଉଛି।
ତୁ?
ଇଏ ବି ମନା ଦେଇଦଉଛି।
ମୁଁ କିଛି କରିନି କି ତା ସହିତ ଖେଳୁଥିଲି। ଆରେ ଇଏ ତାଙ୍କର ଖେମାଳ ଉଠିଗଲା, ମୁଁ ମୋର ପଳେଇଲି।
ଆଉ ତୁ ତାର ଅଧିକ ଗପୁଥିଲୁ କଣ ସେତେବେଳେ?
ତା ସହିତ ବସିକି ଖେଳ ଦି ଜଣ ଯାକ। ସିଏ ଆସିକି କାନ୍ଦୁଛି ବସିକି ସେତେବେଳୁ ମୋ ପଟେକି, କେହି ମୋ ସହିତ ସାଙ୍ଗ ହଉନାହାନ୍ତି ନା ଖେଳୁନାହାନ୍ତି।
ମୁଁ ତାକୁ ତା ସାଙ୍ଗ ପାଖରେ ନେଲି, ସେ ତା ସାଙ୍ଗ।
କୋଉ ସାଙ୍ଗ?
ସେ ଯୋଉ ତାଙ୍କ ଲିଜା ଦେଇ ପୁଅ, କୁଲୁର ଦେଇ ପୁଅ, ତାଙ୍କ ସାଙ୍ଗେ ନେଇକି ଗଲି, ରିଙ୍କି ଦେଇ ଝିଅ।
ଆଉ ତାଙ୍କ ସହିତ ଖେଳିଲୁନି? ତାଙ୍କ ସହିତ ଖେଳିବୁନି? ଏଙ୍କ ମାନଙ୍କ ସହିତ ଖେଳିବୁ? ଏଇ ତା ସହିତ ବସିକି ଖେଳ। ଆଇଲୁ ଏଠିକା ଏଠିକା। ଗୋଟେ ପିଲାର ହେୟାର ଷ୍ଟାଇଲ ମୁଁ କ'ଣ କରିଥିଲି, ସେ କ'ଣ କରିକି ଥୋଇଦେଲା ଆଜ୍ଞା।
ଆମ ଘରେ ଯେକୌଣସି ପର୍ବପର୍ବାଣୀ ହେଉ କି ଯାତ୍ରା ତୀର୍ଥ ହେଉ, ଯାହା ବି ହେଉ କି ବାହାଘର ପାର୍ଟି ଫାର୍ଟି ଯାହା ବି ଥାଉ, ମାନେ ମେକଅପ୍ କରିବା ଦାୟିତ୍ୱ ହେଉଛି ମୋର। କାରଣ ମୁଁ ମେକଅପ୍ ନ ହୁଏ ନ ହୁଏ ସେଇଟା ପରେ, କିନ୍ତୁ ସମସ୍ତଙ୍କୁ ଆଗ ରେଡ଼ି କରିବି, ତାପରେ ମୁଁ ବାହାରିଲା ବେଳକୁ ସବୁ ମୋତେ ଛାନିଆ କରିବେ। ମୁଁ ଜମା ମେକଅପ୍ ହେଇକି ବି ଯାଇପାରିବିନି, ଅଧା ଅଧି ହେଇକି କ'ଣ ଯାଇଥିବି। ତ ସବୁ ବର୍ଷ ଭଳି ଏ ବର୍ଷ ବି ମୋର ଡ୍ୟୁଟି ଦେଖୁଥାନ୍ତି ଆଉ ସମସ୍ତଙ୍କୁ ପରସ୍ତ ପରସ୍ତ ଧରିକି ମେକଅପ୍ କରିବାରେ ବ୍ୟସ୍ତ ମୁଁ ପୁରା। ସମସ୍ତେ ରେଡ଼ି ହେଇସାରିଲେଣି, କିନ୍ତୁ ମୁଁ ଦେଖନ୍ତୁ ଏପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧିକି ବୁଲୁଛି ମୋର।
ରିଷି, ତୋ ପାଇଁ ଟିକେଟ ନାହିଁ? ମୋର ଭଲ ଲାଗୁନି। ଟିକେଟ ତୋ ପାଇଁ ହେଇନି।
ହେଇନି ମୋର ବା, ମୁଁ ଭଲିଣ୍ଡର ଇଆଡ଼େ ନଉନା।
ଆରେ ମତେ କହୁନୁ।
ମୁଁ ଭଲିଣ୍ଡର, ତେଣୁକରି ମୁଁ ମାଗଣାରେ ଭିତରେ
ମତେ ବସିକି ଦେବୁ।
ଛାଡ଼ିବନି ଜମାରୁ। ମତେ ଯେତେବେଳେ ଇଏ ବାହା ହେଇଥିଲେ ବା ମେଞ୍ଚେ ସିନ୍ଦୁର ମୋ ମୁଣ୍ଡରେ ସମସ୍ତଙ୍କର ପଡେଇବି।
କହୁଛୁ କାହିଁକି? 10 ଥର କହିଲେ।
ଏ କୋଉଦିନ 10 ଥର କିଲୋ କହିଥିଲି ତତେ।
କହ।
ଆପଣମାନେ ଦେଖିବେ, ଆମେ ବି ଯାଉଛୁ, ଦେଖିକି ଏନ୍ଜୟ କରିବେ ଶିବାନୀ ଗଣନାଟ୍ୟ ଯାତ୍ରା ପାର୍ଟି କେମିତିଆ ଆଉ ସେଠିକା ଯାତ୍ରୀମାନେ ବି କେମିତିଆ ଆଉ ତାଙ୍କ ଫ୍ୟାସନ୍ ସବୁ ମେକଅପ୍ ମାନେ ସବୁ କେମିତି କରୁଛନ୍ତି।
ଚାଲ ଯାଉଛି, ଡାକି ଯାଉଛି।
ସେଟା ହେଇନି, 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 ହେଇନି। ମୁଁ ଯିବି ହେଲା।
ଏଇଠି।
ତାପସ ଦେଇ କହିଲା ନହେଲେ ମୁଁ ଖାଇବା ପକେଇଦେବି। 12 ମିଠା। ମୁଁ କହିଲି ନାଇଁ, ମୁଁ ଘରେ ଖାଇବି। ତାପରେ ଖାଇକି ବୋଉ ପାଖରେ ପଳେଇବି। ଖାଇକି ଯିବି ଭାରି ସେଠିକି, ସେଠୁ।
ଫେସବୁକ୍, ହ୍ୱାଟ୍ସଆପ୍।
କ'ଣ କ'ଣ ଦେଖାଯାଉଛି?
ଆରେ, ଟାଇମଟା କେମିତି ଚେଞ୍ଜ ହବ?
ତୁ ସାମ୍ପୁରି ମୁଣ୍ଡି କାଇଁ ଆଇଛୁ?
କି ମୁଁ?
ହୁଁ।
ଆଜି ଯାତ୍ରାର ଥିଲା ତୃତୀୟ ଦିନ, ମାନେ ଥାର୍ଡ଼ ଡେ। ତ ମୁଁ ଟିକେ ଦିନରୁ ବାହାରି ଯାଇଛି। କ'ଣ ପାଇଁ କି ମାନେ ମୋର ପିଲାବେଳର ସାଙ୍ଗ, ମାନେ ପୁରା ବେଷ୍ଟ ଫ୍ରେଣ୍ଡ, ତ ତାର ପୁଅ ଆଉ ସିଏ ଆସିଛନ୍ତି ଘରକୁ। ତ ତାଙ୍କୁ ଦେଖା କରିନଥିଲି ଆଉ ସେଥିପାଇଁ ମୁଁ ବାହାରିକି ଯାଉଛି ତାଙ୍କୁ ଦେଖା କରିବା ପାଇଁ। ତ ଫାଷ୍ଟ ଟିକେ ଯେହେତୁ ଘରକୁ ଆସିଛି ମାନେ ତ ରିଲ୍ ତ ବନତା ହେ ନା। ତ ପୁଣି ମୋ ସହିତ ମୋ କ୍ୟାମେରାମ୍ୟାନ୍ ବି ଆଭେଲେବୁଲ୍ ସବୁ ଅଛନ୍ତି। ତ ଏଠି ମୁଁ ଟିକେ ମୋର ଫଟୋ ଆଉ ଟିକେ ଭିଡ଼ିଓ ଫିଡ଼ିଓ ବନେଇ ନେଲି। ତାପରେ ସନ୍ଧ୍ୟା ବି ହେଇ ଆସିଲାଣି। ଏବେ ମୁଁ ରିଲ୍ ସାରିକି, ଭିଡ଼ିଓ ଫିଡ଼ିଓ କରିସାରିକି ତାପରେ ମୋ ସାଙ୍ଗ ପାଖକୁ ଗଲି। ଇଏ ହେଉଛି ମୋର ସାଙ୍ଗ ଆଉ ଇଏ ହେଉଛି ତାର କୁନି ପୁଅ ଆଂଶ।
ଭିଡ଼ିଓ କରା କରି ହବ, ତମ ମା ପୁଅ ଭିଡ଼ିଓ କରା କରି ହବ। ଆଜିକାଲି ଛୁଆ କଣ କରୁଛନ୍ତି? ହଁ, ଡାକେ, ଡାକୁନୁ ନିକୁ ଡାକୁ, ନହେଲେ ନିକୁ ଡାକେ।
ତମେ କ'ଣ ଡାକୁଛ?
ମୋ ନିକୁନ ଡାକୁ।
ନିକୁନ, ନିକୁନ, ନିକୁନ।
ନିକୁ ନାଇଁ, ମତେ ଅଂଶ ନାଁଟା ଭଲ ଅଛି। ଅଂଶ ହାଇ। ସେ ପୁରା ଭୋକ କଲା ବୋଲି ତାକୁ।
ନା ଲୋ, ସିଏ ଏନ୍ତା ହାତ ଖାଉଛି ମୋ ଭଳିଆ।
ମା ଆଜି ଏକା।
ମା, ବର୍ଷା ଫ୍ଲୋରା। ଚାରି ଜଣ ପାଇଁ ହବ ତ? ଆରେ ନାଇଁ, ଛୋଟ ଗିଲାସ ଅଛି। ଆରେ ଛୋଟ।
ଆମର ନଡ଼ିଆ କୋଉଠି ଅଛି? କୋଉଠି ଅଛି? ବଡ଼ ଘରେ। ପୂର୍ଣ୍ଣା ନଡ଼ିଆ ଘିଅ ଖାଲି ଦରକାର।
ସନ୍ଦୀପ, ନିଅ।
ଆଣ୍ଟି କି ନାଇଁ, ଆଣ୍ଟି ପିବନି।
ପିଇବନି? ବଡ ଆମ ପିଇଲେନି।
ମତେ ଥଣ୍ଡା ଭଲ ଲାଗେନି ପିଇବାକୁ।
ନେ, ପିଇବୁ?
ପିଉନୁ, ଲାଗିଛି ଆଉ।
ନେ, ପିଇବୁ?
ପିଇଯିବା।
ଧରେଇ ଦେଇଛୁ ତାକୁ ଆଉ।
ଏଟା ବ୍ଲଗରେ ଆଡ଼।
ମୁହଁ ପାଖରେ ଆସିକି ଫୋକସ୍ କରି ଖାଇଲା ବେଳେ।
ସେ ଏତେ ବଡ଼ ଆଣ୍ଟା ନେଇଛି, ସେ ଡରି ଯାଇଥିବ ସେଥିରେ।
ଖାଉ।
ସେତିକି ଅଛି, 2 ଗ୍ଲାସ ହବ। ଆଉ ଗୋଟେ 20 ଟଙ୍କିଆ ନେଇଗଲେ ତା 2 ଗ୍ଲାସ ହେଇଯିବ, ହେଇଯିବ ହଉନି।
ପ୍ରେସ୍ କରି କରି ଟିକେ ରଖି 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 କର, ନହେଲେ ସାଙ୍ଗେ ସାଙ୍ଗେ ଯୋଉ ନେଇଯାଉଛି ସେ ହଉନଥିବ କିଛି।
ଏଗୁଡ଼ା କରିବି ତ?
ଉପରୁ ଉପରୁ ଖାଲି କର।
ଅନ୍ନପ୍ରାଶନ ଭୋଜନ ଅଛି। ଅନ୍ନକୁ ଟିକେ ଖାଇସାରିଲା ପରେ ଚୁପଚାପ ଯାହା ଖାଇବେ ଚଳିବ, କିନ୍ତୁ
ଏମିତି ଏମିତି ଆଡ଼ି ଏଇ ଇଆଡ଼େ ଆଡ଼େ ମୁଁ ଲଗେଇଦେବି ଭଲରେ। ଏଇଟା ଆଡ଼େ ଏମିତି ହାତରେ ଲଗେଇଦେବି।
ନଗାନା ନଗାନା।
ଏଲିନାହାନ୍ତି।
ନେଲୁ, ମୁଁ ଆଣିବି କ୍ଷୀରି। ତୁ ଖାଇସାରିଲୁଣି? ଆସିକି।